କରୋନା ଅନେକଙ୍କୁ ସର୍ବସ୍ୱାନ୍ତ କରିଦେଲାଣି। ମହାମାରୀ ଅନେକ ଜୀବନ ନେଲାଣି। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଲକଡାଉନ ଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ତେବେ ଏହି ତାଲା ବନ୍ଦ ଅନେକ ପେଟକୁ ନାତ ମାରୁଛି। ଜଳେଶ୍ୱରରୁ ଦେଖନ୍ତୁ ଏହି ରିପୋର୍ଟ।
କରୋନା ଯେମିତି ସବୁକିଛି ଉଜାଡ଼ି ଦେବାକୁ ଆସିଛି। କେଉଁ ନବବିବାହିତାର ମଥାରୁ ସିନ୍ଦୁର ପୋଛିଦେଲାଣି ତ ପୁଣି କେଉଁଠି ବୁଢ଼ା ବାପା ମାଙ୍କ ସାହାରା ପାଲଟିଥିବା ଭେଣ୍ଡା ପୁଅ ମହାମାରୀର ଶିକାର ହେଲାଣି। ଜୀବନ ଯିବା ସହ ଉଜୁଡ଼ି ଯାଉଛି ଜୀବିକା। ବାଲେଶ୍ୱର ଜଳେଶ୍ୱରରେ ଟ୍ରଲି ଉପରେ ହାତ ବାନ୍ଧି ବସିଛନ୍ତି ଏମାନେ। ଲକଡାଉନ ସଟ୍ଡାଉନ ଯୋଗୁଁ ଟ୍ରଲି ରାସ୍ତା କଡ଼ରେ ଥୁଆ ହୋଇଛି। ଆଉ ଟ୍ରଲି ଟାଣି ପରିବାର ପୋଷୁଥିବା ଏ ଭାଇମାନେ ଏବେ ଭୋକ ଉପାସରେ।
ତ 40 ବର୍ଷ ରିଚାର୍ଜ ହେଲେଣି, ଆଉ କିନ୍ତୁ ବେପାର ଫେପାର ହେଉନି। ଆଉ ଖାଇତେ ବି ଦିନେ ଦିନେ ବହନି ସୁଦ୍ଧା ହେଉନି, ଆକାର କ'ଣ ବେପାର ହେଉନି। ଲକଡାଉନ୍ ତ 2 ବର୍ଷ ହେଲାନି, ଆଉ ତ ଏ ବେପାର ତ ଏରକମ ଦୋକାନ ଫୋକାନ ସବୁ ବନ୍ଦ। ବେପାର ତ ଆଜି ସକାଳ ପରେ ବହନି ସୁଦ୍ଧା ହେଇନି।
ସରକାର ଆମ କଥା କିଏ ବୁଝିବ? ବୁଝିବା ଲୋକ ତ କେହି ନାହିଁ। ଏରକ ବୁଝିବା ଲୋକ ଏଇ ରିକ୍ସା ଘିନିକି ଆସୁଛେ, ଯାହା ହେଉଛି 10 20, କେତେବେଳେ ହେଉଛି କେତେବେଳେ ହେଉନି, ଏରକ ବି ଘରକୁ ଫେରି ଯାଉଛେ। ଆଜି ତ ବହନି ହେଇନି, ଏରକ ଭାବରେ ମାନେ ବସିଛେ ରିକ୍ସା ନେଇକି।
ଟ୍ରଲି ଟାଣି ଦିନକୁ 200ରୁ 300 ଟଙ୍କା ରୋଜଗାର କରୁଥିଲେ ଏମାନେ। ସେଇଥିରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ, ବସ୍ ସେବା ବି ଠପ୍, ମାଲ ପରିବହନ ନାହିଁ କି ଯାତ୍ରୀ ବି ରାସ୍ତାରେ ନାହାନ୍ତି।
ଆମେ କ'ଣ କରିବା? ଆମର ସାହା ଭରସା ଆମର ତ କିଛି ନାହିଁ, ଆଉ କେହି ସାହା ଭରସା ତ କରୁନାହାନ୍ତି ଆମ ଉପରେ। ଆଉ ସାହାଯ୍ୟ ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ଆମର ଟିକେ ଚଳିବା ପାଇଁ ଟିକେ ବ୍ୟବସ୍ଥା ଆମର ଟିକେ କରିବେ, ସୁରକ୍ଷା ଆମର ପାଇଁ ହେବ। ଆଉ
କେବେ ଗ୍ରାହକ ଆସିବ, ଦୁଇ ପଇସା ରୋଜଗାର ହେବ, ପରିବାର ପ୍ରତିପୋଷଣ କରିବ। ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ନା ଗ୍ରାହକ ଆସୁଛନ୍ତି ନା ଦୁଇ ପଇସା ରୋଜଗାର ହେଉଛି। ଲକଡାଉନ୍ ସେମାନଙ୍କର ଭାଙ୍ଗି ଦେଇଛି ମେରୁଦଣ୍ଡ। କେବେ ସେମାନେ ହେବେ ସ୍ୱଚ୍ଛଳ ଏବଂ ପରିବାର ପ୍ରତିପୋଷଣ କରିବେ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ରାଜେଶ ପ୍ରଧାନ, ନ୍ୟୁଜ୍ 7।